ନମସ୍ତେ ସତେ ସର୍ବଲୋକାଶ୍ରୟ ନମ ଅଦ୍ୱୈତ ତତ୍ତ୍ୱାୟ ସନାତନାୟ ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं। ବାଣ ମହାସାୟକ ଚାରୁ ଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं। ପ୍ରାଣାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ପରମ ବ୍ରହ୍ମ ପରମ ଧାମ ଜ୍ୟୋତି ସନାତନ। ଜୟ ପରମ ବ୍ରହ୍ମ ତୁମ୍ଭେ ସକଳ କାରଣ। ନିରାକାର ଦୃଶ୍ୟ ଗୁଣ ତମ ନିର୍ଗୁଣ ହେ ନିରଞ୍ଜନ, ହେ ନିରଞ୍ଜନ, ତବ ପାଦ ପଦ୍ମରେ ଶରଣ। ନମ ସର୍ବ ବିଶ୍ୱ ସର୍ବ ଜୀବର ଧାରଣ ହେ ନିରଞ୍ଜନ, ହେ ନିରଞ୍ଜନ, ପରମ ବ୍ରହ୍ମ ଜ୍ୟୋତି ସନାତନ। ଏ ଶରୀର ଏକମାତ୍ର କ୍ଷେତ୍ର ବୋଲି କହି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମିଳିମିଶି ଥାଇ ଧର୍ମର ସଦା ସର୍ବଦା କର ଜୟ ଗାନ ହେ ନିରଞ୍ଜନ, ହେ ନିରଞ୍ଜନ, ତବ ପାଦ ପଦ୍ମରେ ଶରଣ। ନମ ସର୍ବ ବିଶ୍ୱ ସର୍ବ ଜୀବର ଧାରଣ ହେ ନିରଞ୍ଜନ, ହେ ନିରଞ୍ଜନ, ପରମ ବ୍ରହ୍ମ ଜ୍ୟୋତି ସନାତନ। ଯୋଗମାୟା ପ୍ରାଣପ୍ରିୟା ମୋ ପରାଣ ଧନ ସ୍ତୁତି କରନ୍ତି ମୋହର 13 ଭକ୍ତଗଣ। କି ସୁନ୍ଦର ପ୍ରକୃତିକୁ ଗଢ଼ିଛି ବିଧାତା, ତୁମ ପ୍ରେମ ଲିପ୍ସା ଅଛି ଗିରିରାଜ ସୁତା। ସୃଷ୍ଟିକର୍ତ୍ରୀ ଚ ପ୍ରକୃତି ସର୍ବେଷାं ଜନନୀ ପରା। ମମ ତୁଲ୍ୟା ଚ ମନମୟ୍ୟା ତେନ ନାରାୟଣୀ ସ୍ମୃତା। ଯୋଗମାୟା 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 ଅମ୍ବିକା ଜୟ।
ବିନ୍ଧ୍ୟବାସିନୀ। ପୂର୍ଣ୍ଣ କରିଦେବା ଭକ୍ତ ଅଭିଳାଷ, ପୂର୍ଣ୍ଣ କରିଦେବା ଭକ୍ତ ଅଭିଳାଷ। ସର୍ବେ କରନ୍ତି ଦଇନି ଦୁର୍ଗା ଅପର୍ଣ୍ଣା ପାର୍ବତୀ। ମନସ୍ତାପେ ଭକ୍ତ ସ୍ତୁତି ଯୋଗ ମାୟା হৈମବତୀ।
ପତି ପରମେଶ୍ୱରାୟ ନମଃ। ଓମ୍ ପତି ପରମପୁରୁଷ ପରମଦେବତାୟ ନମଃ। ଓମ୍ ଇହକାଳ ପରକାଳ ଦେବତାୟ ନମଃ। ସୌରାଷ୍ଟ୍ର ସମନାଥ ଶିକ୍ଷରେ ମଲ୍ଲିକାର୍ଜୁନ ଉଜ୍ଜୈନ ମହାକାଳ ମହାକାଳ ମଙ୍ଗଳେଶ୍ୱର ବରେଣ୍ୟ ବଦନାଥ ଚଣ୍ଡାକିନ ଶଙ୍କର ସେତୁବନ୍ଧି ରାମେଶ୍ୱର ନାଗେଶ୍ୱର ଦାରୁକାବନେ ବାରାଣସୀ ବିଶ୍ୱ ଗୌତମ ଜଟେ ହିମାଳୟ କେଦାର ଘୃଷ୍ଣେଶ ଶିବାଳୟ ଘୃଷ୍ଣେଶ ଶିବାଳୟ। ଦେଖାବେ ବସନ୍ତ ସମୟ, ବସନ୍ତରେ ପୁଷ୍ପ ଫୁଟି ପୁଲକିତ ହୋଇ ଉଠୁଛି ହୃଦୟ। ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ କି ପାଣ୍ଡା କଛାଡ଼େ ଆସି ସିଂହଦ୍ୱାରେ। ଦେଖ ଦାସୀ ଜୟା, ଏ ବିଜୟା ଦେଖ। କିଏ ହେ ଡାକୁଛ, କି ପାଇଁ ଡାକୁଛ? ମେରୁ ରାଜା କନ୍ୟା ମୁହିଁ, ଶୂଳପାଣିଙ୍କର ଘରଣୀ ଅଟଇ, ଶୂଳପାଣିଙ୍କର ଘରଣୀ ଅଟଇ, ପାଶେ ନାହିଁ ଗୋସାମଣି, ଶୂଳପାଣି ଶୂଳପାଣି। ମନ୍ଦିରେ ଅଛି ଶିବାନୀ, ଶୂଳପାଣି ଶୂଳପାଣି।
ଏ ଶମ୍ଭୁରୀଶ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ସ୍କନ୍ଦ ଶେଖର ଭୂତେଶ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୃଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରଥମାଧିପ। ଅଜନାମ ମୋର ଏ ଧରା ଧାମରେ କେବଳେ ନୀଳ ଲୋହିତ। ଅଜନାମ ମୋର ଏ ଧରା ଧାମରେ କେବଳେ ନୀଳ ଲୋହିତ। ମୃତ୍ୟୁଜୟ କରି ହେଲି ମୃତ୍ୟୁଞ୍ଜୟ, ମୃତ୍ୟୁଜୟ କରି ହେଲି ମୃତ୍ୟୁଞ୍ଜୟ। ଶ୍ରୀକଣ୍ଠ କପାଳ ଭୃତ ସର୍ବଦା ଓଙ୍କାରେ ଧ୍ୟାନ। ଜପୁଥାଏ ନିରଞ୍ଜନ ସର୍ବଦା ଓଙ୍କାରେ ଧ୍ୟାନ।
ଆଗ ଦାସୀ ଜୟା, ଏ ବିଜୟା ଆସିଥିଲେ ବେନି ଭାଇ ଦେବା ଶାଶୁର।
ପୁଣି ଆସିଥିଲା ଦୈତ୍ୟ ଜଳନ୍ଧର, ସେଥିପାଇଁ ମନ ମୋର ହେଉଛି ଅସ୍ଥିର। ଯଦି ଦେବଦେବ ମହାଦେବ ଟିକିଏ ପରିଚୟ ମାଗି ବୁଝିବା ଦାସୀ ତୁମର। କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ଯଥା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏ ତ ଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତା। ତମେ ଫେରିଯାଅ, ମୋ ସ୍ୱାମୀ କି ମୁଁ ଛାଡ଼ିନି, ଧୂମାବତୀ ରୂପରେ ଗିଳିଦେଲି, ତମକୁ ଜାଳି ପାଉଁଶ କରିଦେବି। ତୁମ ଯେବେ ସଦା ଶିବ ଶୁଣ ଦେଇ ମନ, ତୁମ ଯେବେ ସଦା ଶିବ ଶୁଣ ଦେଇ ମନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟ ତିନି ଜଣ, ତିନି ଗୋଟି ଗୋତ୍ର ହେଲା କହିବ ଆପଣ, ଗୋଟେ ଗୋଟେ ପାଞ୍ଚ ସାତ ପୁଅ ଯେବେ ହୁଏ, ଗୋଟିଏ ଗୋତ୍ରରେ ସେ ତ ନିର୍ମିତ ଯେ ଥାଏ, ବୁଝାଇ କହିବ ମତେ ଯେବେ ପଶୁପତି, ପରିମାଣ କରି ଦେଖାଇବା ତୁମ ରୀତି ହେ ପଶୁପତି, ହେ ପଶୁପତି। ମୋର ସଠିକରେ ବୁଝାଇ ଦେବତୀ ହେ ପଶୁପତି। ଆଜ୍ଞା, ମୋ ପ୍ରଶ୍ନ ହେଲା, ଯେମିତି କୌରବ 100 ଭାଇ ଥିଲେ, ପଞ୍ଚୁ ପାଣ୍ଡବ 5 ଭାଇ ଥିଲେ, ତାଙ୍କର ଗୋଟିଏ ଗୋତ୍ର ଥିଲା। ଆମ ସର୍ବସାଧାରଣ ଗ୍ରାମମାନଙ୍କରେ ଯଦି 5ଟି କି 7ଟି କି 10ଟି, ଏବେ ତ ସବୁ ଗୋଟିଏ ପୁଅ ବା ଗୋଟିଏ ଝିଅ କରୁଛନ୍ତି, ପୂର୍ବରୁ ଦି ଦିଟା କରୁଥିଲେ। ଆଜ୍ଞା, ଯଦି ତାର 10ଟା ସନ୍ତାନ ହେଇଥାଏ, ଗୋଟିଏ ବଂଶରେ ବଂଶିତ ହେଇଥାନ୍ତି। ଆଜ୍ଞା, ଇଏ ହେଉଛନ୍ତି ମଙ୍ଗଳମୟ ପୁରୁଷ ଶଙ୍କର ଭଗବାନ, ଅକର୍ମେ କର୍ମଦାୟକ, କୋପେ ବଡ଼ ନହେଲେ ତପେ ବଡ଼ ଆଶୁ କଷ। ଆପଣଙ୍କ ଭାଇ ହେଉଛନ୍ତି ବିଷ୍ଣୁ, ସୃଷ୍ଟିର ଆଦିରେ ବିଷ୍ଣୁ, ଶେଷରେ ବି ମଧ୍ୟ ବିଷ୍ଣୁ। ସେ ଆଜ୍ଞା ଖଳ ଲୀଳା ଲଗାଇକି ସଂସାର ସୃଷ୍ଟିଟାକୁ ସେ ସର୍ଜନା କରିଥାନ୍ତି, ସେ ବି ଲୀନ କରିଦିଅନ୍ତି, ସେ ବି ସଂହାର କର୍ତ୍ତା, ସେ ମଧ୍ୟ ପାଳନ କର୍ତ୍ତା। ଆପଣ ବି ମଧ୍ୟ ଆପଣଙ୍କର ଆଦ୍ୟନ୍ତ କିଛି ନାହିଁ। ବ୍ରହ୍ମା ହେଲେ ପୂଜ୍ୟ, ସେ ବଡ଼ ଭାଇ ହେଲେ। ଆଜ୍ଞା, ତିନି ଜଣଙ୍କର ତିନିଟା ଗୋତ୍ର ହେଲା କାହିଁକି? ଗୋଟିଏ ବାପ ଯଦି 10ଟା କି 5ଟା ସନ୍ତାନ ହୋଇଥାଏ, ଗୋଟିଏ ଗୋତ୍ର ହୁଏ। ଆପଣଙ୍କର ତିନିଟା ଗୋତ୍ର ହେଲେ କି? ଆଜ୍ଞା, ଅଧିକାଂଶ ଶିବ କହିଥାନ୍ତି, ମୋ ମାତା ମତେ କହିଲେ ରତି କର, ମୁଁ ମନା କଲି। ବ୍ରହ୍ମା ମନା କଲେ, ଅପୂଜ୍ୟ ରହିଲେ। ବିଷ୍ଣୁ ମତେ ମନା କଲେ, ଯୁନି ଜନ୍ମ ନେଲେ, କିନ୍ତୁ ମୁଁ ରତି କଲି। ହଁ, ଆଉ ତମେ ଏମିତିକା ଢଳେ ରତିଟା କରିଦେଲ। ଆଜ୍ଞା, ଛାୟା ମାୟା ଦିଟା ନାରୀ ଜନ୍ମ କଲେ, ତାଙ୍କ ସହିତ ସେ ପିତାଙ୍କ ସଙ୍ଗକୁ ସମ କରି ଜାଗାରେ କଲେ, କିନ୍ତୁ ମାତା ସହିତ ସଙ୍ଗମ କରିନାହାନ୍ତି, ଶାସ୍ତ୍ର କହୁଛି। ୟାଙ୍କର ତିନିଟା ଗୋତ୍ର କାହିଁକି ହେଲା? ଇଏ କଣ ଜାରଜ କି ଟିକେ ମୀମାଂସା କଲ?
ଆଜ୍ଞା, ଭାଗବତ ଆମର ପ୍ରମାଣ କରେ ଯେ ବ୍ରହ୍ମ ସର୍ବତତ୍ତ୍ୱ ଧାମ, ତେଣୁ ତ ହର ଶିବ ନାମ। ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଭିଆଣ। ଆଜ୍ଞା, ଶିବ ଆଉ ଶଙ୍କର ମଧ୍ୟରେ ଆଜ୍ଞା ପ୍ରଭେଦ ରହିଛି ଯେ ଶିବ ସେ ଆଜ୍ଞା ଶଙ୍କର ନୁହନ୍ତି। କାହିଁକି? ଶିବ ହେଲେ ପରମାତ୍ମା, ଶଙ୍କର ହେଲେ ଆତ୍ମା। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ହେଉଛନ୍ତି ଆଜ୍ଞା ଆତ୍ମାଧାରୀ ପୁରୁଷ। ତେଣୁ ଆତ୍ମାଧାରୀ ପୁରୁଷ ହେଲା ପରେ ଯେ କି ଶିବ ହେଲେ ଆଜ୍ଞା ନିରାକାର, ତାଙ୍କର ହେଉଛି ଆଜ୍ଞା ନିରାକାର ଗୋତ୍ର। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ଯେଉଁ ଆଜ୍ଞା ତିନି ଭାଇ, ଏ ତିନି ଭାଇ ଆଜ୍ଞା ନିଜେ ନିଜେ ଆତ୍ମାଧାରୀ, ସେ ହେଉଛନ୍ତି ଭିନ୍ନ। ତେଣୁ ଭିନ୍ନ ହେବା ଫଳରେ ତାଙ୍କର ଗୋତ୍ର ହେଉଛନ୍ତି ଆଜ୍ଞା ଅଲଗା ଅଲଗା। ଏ ଶୁଣ ଆଗୋ ହୈମବତୀ।
ଆଜିକି 8 ବର୍ଷ ହେଲାଣି ନୂଆ ହାତରେ ଥିଲି, 8 ବର୍ଷ ନାଚିଲି। ପ୍ରଥମେ ଏଇ ଲକେଇପଶି ଗ୍ରାମକୁ ଯେତେବେଳେ ଦଣ୍ଡପାଟି ହେଲା, ମୁଁ ପ୍ରଥମେ ସୃଷ୍ଟି କରିଥିଲି, ଜାଣିଲ? ସେହି ପ୍ରଶ୍ନଟା ଆଜିକି 8 ବର୍ଷ ହେଲା ଚାଲିଛି, ଆଗକୁ କେତେ ଚାଲିବ କେ ଜାଣି। ଆଉ ଟିକେ ମାଗି ବୁଝିବାଲା ସହି ପରିଚୟ ଦେବ ଦେବ ମହାଦେବଙ୍କୁ।